ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଛି, ଯେତେ ଝଡ଼ଝଞ୍ଜା ଆସିଲେ ବି ତୁମକୁ ଛାଡ଼ି ରହିପାରିବିନି। ଚାଲି ନ ପାରିଲେ ଟେକି ଟେକି ନେବି, ଖାଇ ନ ପାରିଲେ ଖୁଆଇଦେବି। ଏ ଦୁନିଆ ଯାହା କହୁଛି କହୁ, କିନ୍ତୁ ତୁମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଭଲ ପାଇବା ବେଳେ ତମେ ସୁସ୍ଥ ଆଉ ସୁନ୍ଦର ଥିଲ। ଆଜି ଯେତେବେଳେ ଗୋଡ଼ କଟିଗଲା, ତମେ କ'ଣ ଭାବୁଛ ମୁଁ ତମକୁ ଛାଡ଼ି ଚାଲିଯିବି? ନା, କେବେ ବି ନୁହେଁ। ସେଦିନ ଯେମିତି ଭଲ ପାଉଥିଲି, ଆଜି ବି ସେମିତି ଭଲ ପାଉଛି। ଏ ଦୁନିଆ ଏଇଆ କହିବ ତ, ଜଣେ ଦିବ୍ୟାଙ୍ଗ ଯୁବକକୁ ବାହା ହେଇ କ'ଣ ପାଇଲୁ? କିନ୍ତୁ ଏ ହାତରେ ଶଙ୍ଖା ଆଉ ସିନ୍ଥିରେ ସିନ୍ଦୁର କେବଳ ତୁମରି ପାଇଁ। ତୁମେ ଏମିତି ଜୀବନ ସାରା ହସୁଥାଅ ଆଉ ମୋ ମଥାରେ ସିନ୍ଦୁର ଏମିତି ଝଟକୁଥାଉ। ଗୋଟିଏ ଜନ୍ମ ନୁହେଁ, 7 ଜନ୍ମ ପାଇଁ ତୁମେ ମୋର, ମୁଁ ତୁମର। ଆପଣ ଯାହା ଦେଖୁଛନ୍ତି ଆମେ ବି ସେଇଆ ଦେଖୁଛୁ। ଯେତେବେଳେ ସ୍ୱପ୍ନ ଝାଉଁଳି ପଡ଼ିଥିଲା, ସେତେବେଳେ ସ୍ୱପ୍ନାରାଣୀ ସ୍ୱପ୍ନ ଦେଖେଇବା ଆରମ୍ଭ କଲେ। ଏ ଦୁନିଆ କହୁଛି, ବାହା ବାହାରେ ଝିଅ, ତୋ ତ୍ୟାଗ, ତୋ ସ୍ନେହ ଓ ଭଲ ପାଇବାକୁ ମାନିବାକୁ ପଡ଼ିବ। ଇଏ ଦୁଇ ପ୍ରେମୀ ଯୁଗଳଙ୍କ କାହାଣୀ। ଫେସବୁକ୍ରେ ମନ ଦିଆ ନିଆ, ପରେ ପ୍ରେମ ସମ୍ପର୍କ, ପରେ ବିବାହ ବନ୍ଧନରେ ପରସ୍ପର ଆବଦ୍ଧ ହୋଇଥିଲେ। ପ୍ରେମ ପ୍ରତାରଣାର ଅନେକ କାହାଣୀ ଭିତରେ ତାଲଚେର ବଜ୍ରକୋଟ ଗାଁର ଜିତେନ୍ଦ୍ର ବାରିକ ଏବଂ ଜଗତସିଂହପୁର ଜିଲ୍ଲାର ସ୍ୱପ୍ନାରାଣୀ ବାରିକଙ୍କ ପ୍ରେମ କାହାଣୀ ସାରା ଦୁନିଆ ଦେଖୁଛି। ଦୁର୍ଘଟଣାରେ ଦୁଇଟି ଗୋଡ଼ ହରାଇବା ପରେ ଜିତେନ୍ଦ୍ର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଅଧା ଖଣ୍ଡିଆ ଶରୀର ନେଇ ପ୍ରତିଦିନ ମରି ମରି ଜିଉଁଥିଲେ। ପ୍ରେମିକା ତାଙ୍କୁ ନିଜର କରିବେ ନା ଦୂରେଇ ଯିବେ, ଏମିତି ଆଶ ଆଶଙ୍କା ଭିତରେ ସ୍ୱପ୍ନାରାଣୀ କିନ୍ତୁ ଜିତେନ୍ଦ୍ରଙ୍କ ହାତ ଛାଡ଼ି ନଥିଲେ।
ଆସିକି ତାପରେ ଦେଖିଲା ଘର ପରିସ୍ଥିତି ଏମିତି ଅଛି, ଘରେ ମା ନାହାନ୍ତି, କେହି ନାହାନ୍ତି। ଦେଖିକି ତାପରେ ଘରକୁ ଯାଇଥିଲା, ତାପରେ ପୁଣି ଘରକୁ ଆସିଲା। ଆଉ ତାପରେ କହିକି ଆଉ ତାପରେ ଆମ ଜୁଲାଇ 8ରେ ଏମିତି ମନ୍ଦିରରେ ବାହାଘର ହେଇଥିଲା। ତାପରେ କୋର୍ଟ ମ୍ୟାରେଜ ତାଳଚେର ଯାଇକି କୋର୍ଟ ମ୍ୟାରେଜ କରାହେଇଥିଲା 30 ତାରିଖ ଯାଇକି। ଆଉ
କମ୍ପାନୀରେ ଥିବା ଅବସ୍ଥାରେ ଡ୍ୟୁଟିକି ଯାଇଥିଲେ। ଡ୍ୟୁଟିରେ ସାରିକି ଆସିବା ସନ୍ଧ୍ୟା ସମୟରେ ଡ୍ୟୁଟି ସରେ ନା, ଡ୍ୟୁଟି ସାରିକି ଆସିଲା ଭିତରେ ତାଙ୍କର ଟ୍ରକ୍ ସହ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ପରେ ତାଙ୍କ ଗୋଡ଼ରେ ଏମିତି ଚଢ଼ିଗଲା। ଗୋଡ଼ରେ ଏମିତି ଚଢ଼ିକି ତାଙ୍କ ଗୋଡ଼ ଏମିତି ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ବି ଆମ ଭଲ ପାଇବା ସେମିତି ଥିଲା। ତାପରେ ଏଇ 6 ମାସ ତଳେ ତାଙ୍କ ମାଆଙ୍କର ଚାଲିଗଲେ। ମା ଚାଲିଗଲା ପରେ ତାପରେ ମୁଁ ଆସିଥିଲି ତାଙ୍କ ଘରକୁ ଦେଖିବା ପାଇଁ କି ମା ଚାଲିଗଲେ, ଆଉ କେମିତି କ'ଣ ଖାଉଛନ୍ତି ପିଉଛନ୍ତି ରହୁଛନ୍ତି। ତାପରେ ମୁଁ ଆସିଥିଲି ଦେଖିବାକୁ। ଆସିକି ଦେଖିଲି କି ତାଙ୍କ ଏମିତି ଘରର କିଛି ପରିସ୍ଥିତି ଭଲ ନଥିଲା, ରୋଷେଇବାସ କରିବା ପାଇଁ ଖାଇବା ପାଇଁ ବି ଅସୁବିଧା ହେଉଥିଲା। ତାପରେ ମୁଁ ଆସିଥିଲି, ଆସିକି ବୁଲିକି ଆମ ଘରକୁ ଯାଇଥିଲି। କେଉଁ ଘର ଲୋକ ଆଉ ଚାହିଁବେ କି ଗୋଟେ ପୁଅ ଗୋଟେ, ସମସ୍ତେ ଚାହାନ୍ତି ସବୁ ଝିଅ ମାନେ ଆମ ଝିଅ କେମିତି ଭଲ ଜ୍ୱାଇଁ ଭଲ ଘର ଦେଖିକି ବାହା ହଉ। ଆଉ ମୁଁ ଯେତେବେଳେ ଘରେ କହିଲି, ସେ ତ ଘରେ କେହି ରାଜି ହେଲେନି। ରାଜି ନ ହେଲେ ବୋଲି ମୁଁ ପଳେଇ ଆସିଲି। ହଁ, ବାହା ହେଇକି ଆମେ ଖୁସିରେ ଅଛୁ। ମୁଁ ସରକାରଙ୍କୁ ଏହା କହୁଛି କି ଆଗକୁ ଆମର ଏମିତି ଚଳେଇବା ପାଇଁ କି ରହିବା ପାଇଁ ଆଗକୁ ମାନେ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ଛୋଟିଆ ପାନ ଦୋକାନ କରି ତେଲ ଲୁଣର ସଂସାର ବେଶ ଖୁସିରେ ଚାଲିଛି। ସ୍ୱପ୍ନାରାଣୀ ଦି ଅକ୍ଷର ପାଠ ପଢ଼ିଛନ୍ତି। ଯଦି ସରକାର ତାଙ୍କୁ କୌଣସି ଚାକିରିର ବ୍ୟବସ୍ଥା କରିଦିଅନ୍ତେ, ହୁଏତ ଦୁଇ ପ୍ରାଣୀ କୁଟୁମ୍ବ ଆହୁରି ଟିକେ ଖୁସିରେ ଚଳିପାରନ୍ତେ।
ଆଜିକାଲି ସମାଜରେ ଆପଣମାନେ ଫେସବୁକ୍ ଯଦି ଆଡ଼େଇବେ, ପ୍ରଥମେ ଦେଖିବେ କାହାର ସ୍ତ୍ରୀ ମାନେ ଛୁଆ ଅଛି, ସ୍ତ୍ରୀ ଛାଡ଼ିକି ପଳେଇ ଯାଉଛି, ମା ଛାଡ଼ିକି କେଉଁ ଅଲଗା ପୁରୁଷ ସହିତ ପଳେଇ ଯାଉଛି। ବର୍ତ୍ତମାନ ଏଇ ଯେଉଁ ରାଜେନ୍ଦ୍ର ବାରିକ ଆଉ ସ୍ୱପ୍ନା ବାରିକ, ତାଙ୍କର ଯେଉଁଭଳି ଭାବରେ ଫେସବୁକ୍ରୁ ପ୍ରେମ ଏବଂ ତାପରେ ତାଙ୍କର ଯେଉଁଭଳି ଭାବରେ ଚାଲିଛି, ଦିବ୍ୟାଙ୍ଗ ହେଇ ତାଙ୍କୁ ବାହାଘର କଲେ ତାଙ୍କର ଅସହାୟ ଅବସ୍ଥାରେ। ଆଜିକାଲି ଯୁବପିଢ଼ି ଯେଉଁଭଳି ଭାବରେ କଷ୍ଟ ହେଇକିନି ଯେଉଁଭଳି ଭାବରେ ମାନେ ଖରାପ ଚିନ୍ତାଧାରା, ଯାହାର ସ୍ତ୍ରୀ ଥାଇ ଆଉ ଗୋଟେ ପୁରୁଷ ସହିତ ସେମାନେ ସମ୍ପର୍କ ରଖିବା, ୟାଙ୍କର କିଛି ଶିଖିବା ଦରକାର। ନିଶ୍ଚିତ ଭାବରେ ସମାଜ କିଛି ଶିଖିବା ଦରକାର।
ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ ଏବଂ ଚିରନ୍ତନ। ଆଜିର ଯୁବପିଢ଼ି ପ୍ରେମକୁ ନେଇ ଭିନ୍ନ ଭିନ୍ନ ଦିଗକୁ ଗତି କରୁଥିବା ବେଳେ ଜଣେ ଦିବ୍ୟାଙ୍ଗଙ୍କ ହାତ ଧରି ଉଦାହରଣ ସାଜି ଯାଇଛନ୍ତି ଜଣେ ମହିଳା, ଯାହାଙ୍କ ନାମ ହେଉଛି ସ୍ୱପ୍ନାରାଣୀ। ତାଳଚେରରୁ ମନିଲ କୁମାର ମହାରଣା।